ବିୟୁଟି ଏକ୍ସପୋ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 36 ଘଣ୍ଟା ଧରି ନାବାଳିକାକୁ ଗଣଦୁଷ୍କର୍ମ। ବିଦ୍ୟୁତ ସର୍ଟ ସର୍କିଟ ହେବାରୁ ନିଆଁ ଲାଗି ଫାଟିଗଲା ଗ୍ୟାସ୍ ଓ ବାଇକ୍ ଟାଙ୍କି। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆନନ୍ଦପୁର ଅବକାରୀ ବିଭାଗ ତରଫରୁ ସୋମବାର ସକାଳୁ ଅଚାନକ ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅନ୍ତର୍ଗତ ବରାଙ୍ଗ ଗାଁରେ ଚଢ଼ାଉ। ତରିମୂଳ ଗାଁରେ ମା ମଙ୍ଗଳା ଓଷା ପାଳନ। ରାମଗିରି ବନ ବିଭାଗ କାର୍ଯ୍ୟାଳୟର ଫରେଷ୍ଟରଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ମାଟି ଅତଡ଼ାରେ ଚାପି ହୋଇ ଟ୍ରାକ୍ଟର ଶ୍ରମିକଙ୍କ ମୃତ୍ୟୁ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟରେ 29ତମ ବାର୍ଷିକ ଉତ୍ସବ ପାଳନ। ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ। ଆନ୍ତଃ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ମୃତ। ଆସ୍ମା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ନିମାପଡ଼ା ଅଟୋନମସ୍ କଲେଜରେ ମୋଟିଭେସନାଲ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ। ମାଗଣା ବିଶାଳ ସ୍ୱାସ୍ଥ୍ୟ ସେବା ଓ ପରାମର୍ଶ ଶିବିର ଅନୁଷ୍ଠିତ। ଭନିପାଲି ଗ୍ରାମରେ ବନ୍ଧୁକ ଦେଖାଇ ବିଳମ୍ବିତ ରାତ୍ରିରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କଲେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ। ମହିମା ଧର୍ମର ଧୁନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଡାବୁଗାଁ ଅଞ୍ଚଳର ପ୍ରଥମ ଆଦିବାସୀ ପର୍ବ ମଣ୍ଡାଇ ଯାତ୍ରା ପାଳିତ।